ନମସ୍କାର, ଲିଡ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ଦର୍ଶକ ବନ୍ଧୁ, ଆର୍ଯ୍ୟନ ଖାନକୁ ତ କାଲି ସର୍ତ୍ତମୂଳକ ଜାମିନ ମିଳିଯାଇଛି, କିନ୍ତୁ ସେ କେତେବେଳେ ମନ୍ନତରେ ପହଞ୍ଚିବେ ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। କାରଣ କାଲିଠାରୁ ଏଇ ଯେଉଁ ଚର୍ଚ୍ଚା ହେଉଛି ଯେ କିଛିଟା କୋର୍ଟର କାଗଜପତ୍ର ବା ଦଲିଲ ରହିଛି ଯେଉଁଟାକି ଔପଚାରିକତା ପାଇଁ ବାକି ରହିଛି, ଆର୍ଥର ରୋଡ ଜେଲକୁ ମଧ୍ୟ ପଠାଯିବ। ତାପରେ ଯାହା ଫର୍ମାଲିଟିସ୍ ରହିଛି ସେସବୁ ଶେଷ ହେବା ପରେ ଆଜି କିମ୍ବା ଆସନ୍ତାକାଲି ସେ ମନ୍ନତକୁ ଯାଇପାରନ୍ତି। ଯେଉଁ ଲମ୍ବା ଦିନ ଧରି ଅପେକ୍ଷା କରିବା ପାଇଁ ପଡ଼ିଥିଲା ଆର୍ଯ୍ୟନ ଖାନକୁ, ଏହି ଅପେକ୍ଷାର ଅନ୍ତ ଘଟିଛି। କିନ୍ତୁ ବଡ଼ କଥା ହେଉଛି ପ୍ରଥମ ଦିନରୁ ଆର୍ଯ୍ୟନ ଖାନକୁ ଗିରଫ କରିବା ଏବଂ ମୁମ୍ବାଇ ଉପକୂଳରେ ଯେଉଁ ଡ୍ରଗ୍ସ ପାର୍ଟି ଚାଲିଥିଲା କର୍ଡେଲିଆ ଜାହାଜରେ, ତାକୁ ଯେତେବେଳେ ରେଡ୍ କରିଥିଲେ ସେ ସମୟଠାରୁ ଚର୍ଚ୍ଚା ରହି ଆସୁଥିଲେ ସମୀର ୱାଙ୍ଖଡ଼େ ଏବଂ ଏଇ ଜୋନାଲ ହେଡ୍କୁ ନେଇକି ଖୁବ୍ ଚର୍ଚ୍ଚା ହେଉଥିଲା, କାରଣ ତାଙ୍କର ତଦନ୍ତର ଶୈଳୀକୁ ଦେଖନ୍ତୁ। ଏବଂ ଯେତେବେଳେ ଆର୍ଯ୍ୟନ ଖାନ ତାଙ୍କର ସହଯୋଗୀଙ୍କୁ ମଧ୍ୟ ସେ ଗିରଫ କଲେ, ପରବର୍ତ୍ତୀ ସମୟରେ ଏତେ ବଳିଷ୍ଠ ପ୍ରମାଣ ଗୁଡ଼ିକ ସେ ଯୋଗାଡ଼ କଲେ ଏବଂ କୋର୍ଟରେ ମଧ୍ୟ ପ୍ରଡ୍ୟୁସ୍ କରୁଥିଲେ, ବାରମ୍ବାର ଆର୍ଯ୍ୟନ ଖାନକୁ ନିରାଶ ହେବା ପାଇଁ ପଡୁଥିଲା, ସେ ବେଲ୍ ପାଇବା ପରିବର୍ତ୍ତେ ଜେଲକୁ ଯାଉଥିଲେ। କିନ୍ତୁ ଏବେ ତ ବେଲ୍ ମିଳିଯାଇଛି ଆର୍ଯ୍ୟନ ଖାନକୁ, କିନ୍ତୁ ଅଧିକ ବିବାଦ ସମସ୍ୟା ବଢୁଛି ସମୀର ୱାଙ୍ଖଡ଼େଙ୍କ ପାଇଁ, କାରଣ ଗୋଟିଏ ପରେ ଗୋଟିଏ ସମସ୍ୟା ତାଙ୍କର ପିଛା ଛାଡୁନି। କେତେବେଳେ ଟଙ୍କା କାରବାରକୁ ନେଇକି ସେ ବିବାଦରେ ଫସୁଛନ୍ତି ତ ପୁଣି କେତେବେଳେ ଜାତିଗତ ଜନ୍ମ ପ୍ରମାଣପତ୍ର ଏବଂ ଚାକିରିକୁ ନେଇକି ବିବାଦ ଘେରରେ ଛନ୍ଦି ହେଇଯାଉଛନ୍ତି। ତାହେଲେ କ'ଣ ସମୀର ୱାଙ୍ଖଡ଼େଙ୍କ ବିରୋଧରେ ଯେତେ ଅଭିଯୋଗ ବର୍ତ୍ତମାନ ସମୟରେ ଆସିଲାଣି, ସେ କ'ଣ ଜେଲକୁ ଯିବେ କି? ଆଲୋଚନା କରିବା ଲିଡ୍ ଷ୍ଟୋରିର ପ୍ରଥମ ପ୍ରସଙ୍ଗ, ଆର୍ଯ୍ୟନ ଖଲାସ ଗିରଫ ହେବେ ସମୀର ୱାଙ୍ଖଡ଼େ। ତେବେ ସମୀର ୱାଙ୍ଖଡ଼େଙ୍କ ପାଇଁ ସମସ୍ୟା ଅଧିକ ବଢୁଛି ଯେବେଠାରୁ ତଦନ୍ତର ପ୍ରକ୍ରିୟା ଜୋରସୋର ଚାଲିଲା, ଯେବେଠାରୁ ଡ୍ରଗ୍ସ କାରବାରକୁ ନେଇକି ସେ ଅଧିକ କଡ଼ା ଆଭିମୁଖ୍ୟ ଗ୍ରହଣ କଲେ ଏବଂ ବିଦେଶୀ ଲିଙ୍କ ରହିଥିବା କଥା ମଧ୍ୟ ଚର୍ଚ୍ଚାକୁ ଆସିଲା। ବଲିଉଡର ଆଉ କେଉଁ ହିରୋ ହିରୋଇନଙ୍କ ସହିତ ଆର୍ଯ୍ୟନ ଖାନଙ୍କର ଲିଙ୍କ ରହିଛି ତାକୁ ନେଇକି ମଧ୍ୟ ସେ ତନ୍ନ ତନ୍ନ କରିକି ଯାଞ୍ଚ କରୁଥିଲେ। ଏହାରି ଭିତରେ ଯେତେବେଳେ ପ୍ରଭାକରନ ଯେ କେପି ଗୋସାବୀଙ୍କର ବଡିଗାର୍ଡ ଗୋଟେ ଚାଞ୍ଚଲ୍ୟକର ସାକ୍ଷୀ ଦେଲେ ଏବଂ ଏନସିବି ସମ୍ମୁଖରେ ଏ କଥା ସେ କହିଲେ ଯେ କୋଉଠି ନା କୋଉଠି ଟଙ୍କା ପାଇଁ ଏତେ ବଡ଼ ଡିଲ୍ ଚାଲିଥିଲା ଏବଂ ଏଇ ଡିଲ୍ ଏଥିପାଇଁ ଥିଲା ଆର୍ଯ୍ୟନ ଖାନକୁ କେମିତି ମୁକୁଳାଯିବ ବା ତାଙ୍କୁ କେମିତି ଯଦି ଗିରଫ କରାଯାଉଛି ତା ପାଇଁ ମୋଟା ଅଙ୍କର ଟଙ୍କା ଡିମାଣ୍ଡ କରୁଥିଲେ, ଏଥିପାଇଁ ସେ ବିବାଦ ଘେରକୁ ଚାଲି ଆସିଛନ୍ତି। ତେବେ ଏ ଯେଉଁ ଚର୍ଚ୍ଚା ବର୍ତ୍ତମାନ ସମୟରେ ଆହୁରି ଅଧିକ ହେଉଛି, ଏନସିପି ନେତା ନବାବ ମଲ୍ଲିକ ଟାର୍ଗେଟ କରୁଛନ୍ତି ସବୁଦିନ ଗଣମାଧ୍ୟମ ସମ୍ମୁଖରେ ପ୍ରେସମିଟ୍ ଜରିଆରେ ସେ ଗୋଟିଏ ନୂଆ ନୂଆ ଆରୋପ ଆଣୁଛନ୍ତି। ଡ୍ରଗ୍ସ ପାର୍ଟିରେ ଏନସିବି ରେଡ୍କୁ ସେ ଫର୍ଜି ବୋଲି ମଧ୍ୟ କହୁଛନ୍ତି, ଏଥିରେ ସବୁକିଛି ଫେକ୍ ଥିଲା, କୌଣସି ସତ କଥା ନାହିଁ। କ୍ରୁଜ୍ ପାର୍ଟିରେ ଜଣେ ଅନ୍ତରାଷ୍ଟ୍ରୀୟ ଡ୍ରଗ୍ସ ମାଫିଆ ଥିଲେ, ନବାବ ମଲ୍ଲିକ ଏ କଥା ମଧ୍ୟ ଆଜିର ଦିନରେ ଅଭିଯୋଗ କରୁଛନ୍ତି। ଏବଂ ରେଡ୍ କରି ଅନ୍ୟମାନଙ୍କୁ ଯେତେବେଳେ ଗିରଫ କରିଥିଲା ଏନସିବି, ସେ ସମୟରେ ଯେଉଁ ଅନ୍ତରାଷ୍ଟ୍ରୀୟ ମାଫିଆ ଜଣକ ଥିଲେ ତାଙ୍କୁ କାହିଁକି ଏନସିବି ଛାଡ଼ି ଦେଇଥିଲା ବୋଲି ସେ ମଧ୍ୟ ପ୍ରଶ୍ନ କରୁଛନ୍ତି। ଲମ୍ବା ଦାଢ଼ି ଥିବା ଏହି ବ୍ୟକ୍ତିଙ୍କୁ କାହିଁକି ସମୀର ୱାଙ୍ଖଡ଼େ ଛାଡ଼ି ଦେଇଥିଲେ ଏବଂ ଏ ବ୍ୟକ୍ତି ଜଣକ ହେଉଛନ୍ତି ଯାହା କୁହାଯାଉଛି କସିଫ ଖାନ, କିନ୍ତୁ ବଡିଗାର୍ଡ ପ୍ରଭାକର ସାଇଲର 18 କୋଟି ଟଙ୍କାର ଡିଲ୍ ଅଭିଯୋଗ ପରେ ଫସିଛନ୍ତି ସମୀର ୱାଙ୍ଖଡ଼େ। ତେବେ ପ୍ରଥମରୁ ଯେଉଁ କଥା ଯେ କେମିତି ସମୀର ୱାଙ୍ଖଡ଼େ ବିବାଦ ଘେରକୁ ଆସିଲେ 18 କୋଟି ଟଙ୍କାର ଡିଲ୍ ପାଇଁ, ମାଳଦ୍ୱୀପରେ ବେଆଇନ ଟଙ୍କା ମଧ୍ୟ ଆଦାୟ କରିଥିବା ନେଇ ତାଙ୍କ ବିରୋଧରେ ଅଭିଯୋଗ ରହିଥିଲା। ଜନ୍ମ ପ୍ରମାଣପତ୍ର ଏବଂ ଚାକିରିକୁ ନେଇକି ବିବାଦ ଘେରରେ ଛନ୍ଦି ହୋଇପଡ଼ିଛନ୍ତି ସମୀର ୱାଙ୍ଖଡ଼େ। ସମୀରଙ୍କ ବିରୋଧରେ ଅଭିଯୋଗ ଆସିବା ପରେ ଏନସିବିର 5 ଜଣିଆ ଟିମ୍ ମଧ୍ୟ ତାଙ୍କୁ ଜେରା କରୁଛନ୍ତି। ଆପଣମାନେ ଜାଣିଛନ୍ତି ଯେ ଏବେ ମଧ୍ୟ ଏନସିବି ନିଜର ପକ୍ଷ ରଖିବା ପାଇଁ ଚାହୁଁଛି ଏବଂ ଏଇ ଯେଉଁ ଜିନିଷ ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ ଆପଣଙ୍କୁ ଆମେ ଦେଖାଉଥିଲୁ ଯେ ସମୀର ୱାଙ୍ଖଡ଼େଙ୍କ ପାଇଁ କେମିତି ବିବାଦ ଦିନକୁ ଦିନ ଅଧିକ ଘନୀଭୂତ ହେଉଛି, କାରଣ ସିଏ ବିବାଦ ଘେରକୁ ଆସିଯାଉଛନ୍ତି, ଏଥିପାଇଁ ତାଙ୍କ ବିରୋଧରେ ଅନେକ ଗୁଡ଼ିଏ ପ୍ରମାଣ ସାମ୍ନାକୁ ଆସୁଛି। ନବାବ ମଲ୍ଲିକ ଅନେକ ଅଭିଯୋଗ ତାଙ୍କ ସାମ୍ନାରେ ରଖୁଛନ୍ତି। ଏହା ସହିତ ପୂର୍ବରୁ ମଧ୍ୟ ପ୍ରଭାକରନ ଅନେକ ଗୁଡ଼ିଏ ଅଭିଯୋଗ ତାଙ୍କ ପାଇଁ ଆଣିଥିଲେ, ଯେମିତିକି ଟଙ୍କା ଡିଲ୍ କଥା। ତେବେ ସମୀର ୱାଙ୍ଖଡ଼େ ପ୍ରକୃତରେ ତଦନ୍ତ ଯେଉଁ କରୁଥିଲେ ସେଥିରେ ନିରପେକ୍ଷତା ଥିଲା ନା ସେ ଚାପର ବଶବର୍ତ୍ତୀ ଥିଲେ, ନା ପ୍ରକୃତରେ ବଲିଉଡର ଯେଉଁ ଲିଙ୍କ କଥାକୁ ନେଇକି ବା ବଲିଉଡରେ ଟଙ୍କା କାରବାରକୁ ନେଇକି ଗୋଟେ କଥା ଉଠୁଥିଲା ସେଥିରେ ସମୀରଙ୍କର ପ୍ରତ୍ୟକ୍ଷ ସମ୍ପୃକ୍ତି ରହୁଛି, ୟାକୁ ନେଇକି ଅନେକ ପ୍ରକାରର ବର୍ତ୍ତମାନ ସମୟରେ ପ୍ରଶ୍ନ ସମୀର ୱାଙ୍ଖଡ଼େଙ୍କ ସମ୍ମୁଖରେ। ତେବେ ଆଜିର ଦିନରେ ନବାବ ମଲ୍ଲିକ ଯେଉଁ ଅଭିଯୋଗ ଆଣିଲେ ଯେ ସେଇଦିନ ଡ୍ରଗ୍ସ ପାର୍ଟିରେ, କ୍ରୁଜ୍ ପାର୍ଟିରେ ଯେତେବେଳେ ଏନସିବି ଚଢ଼ଉ କରୁଥିଲା ସେ ସମୟରେ ଜଣେ ଲମ୍ବା ଦାଢ଼ି ଥିବା ବ୍ୟକ୍ତି ଥିଲେ ଏବଂ ସେ ଅନ୍ତରାଷ୍ଟ୍ରୀୟ ଡ୍ରଗ୍ସ ମାଫିଆ। ତେବେ ଏଇ ବ୍ୟକ୍ତି ଜଣକ କିଏ? ଲମ୍ବା ଦାଢ଼ି ଥିବା ଏଇ ବ୍ୟକ୍ତି ଜଣକ ହେଉଛନ୍ତି କାଶିଫ ଖାନ ଏବଂ ଫ୍ୟାସନ ଟିଭି ବା ଏଫ୍ ଟିଭି ଇଣ୍ଡିଆର ସେ ହେଉଛନ୍ତି ମୁଖ୍ୟ ଏବଂ ତାଙ୍କ ସହିତ ସମ୍ପର୍କ ରହୁଛି ସମୀର ୱାଙ୍ଖଡ଼େଙ୍କର। ଡ୍ରଗ୍ସ ଚାଲାଣ ସହିତ ସେ ସେକ୍ସ ର୍ୟାକେଟ୍ କାରବାର ମଧ୍ୟ କରନ୍ତି ଏବଂ ସେ ଜଣେ ଫ୍ୟାସନ ଡିଜାଇନର ମଧ୍ୟ। କ୍ରୁଜ୍ ପାର୍ଟିରେ ସାମିଲ ହେବାକୁ ସେଇଦିନ ସେ ପ୍ରତ୍ୟେକ ଜଣଙ୍କୁ ଇନଭାଇଟ୍ କରିଥିଲେ। କାସିଫଙ୍କ ସହିତ ୱାଙ୍ଖଡ଼େଙ୍କର ସମ୍ପର୍କ ଅଛି। ଇଏ ଆଜିର ଦିନରେ ନବାବ ମଲିକ ଏନସିପିର ନେତା ସାଂଘାତିକ ଅଭିଯୋଗ ଆଣିଛନ୍ତି ଏବଂ ଯେତେବେଳେ ଏଫ୍ଟିବିର ହେଡ୍ ସେଠି ଉପସ୍ଥିତ ଥିଲେ, ତାଙ୍କ ବିରୋଧରେ ମଧ୍ୟ ଅନେକ ଅଭିଯୋଗ ରହିଛି। ସିଏ ସମସ୍ତଙ୍କୁ ଇନଭାଇଟ୍ କରିଥିଲେ ଆସିକି ଯୋଗ ଦେବା ପାଇଁ ଏଇ ପାର୍ଟିରେ, ତାହେଲେ ସମୀର ୱାଙ୍ଖଡ଼େ ତାଙ୍କୁ କାହିଁକି ଗିରଫ କଲେ ନାହିଁ ଏବଂ ତାଙ୍କ ସହିତ କ'ଣ ତାଙ୍କର ଭଲ ସମ୍ପର୍କ ରହିଛି କି? ଏବଂ ଏଇ ଯେଉଁ ରେଡ୍ ପାର୍ଟି ଥିଲା ବା ଏନସିବି ଆସିକି ଚଢ଼ଉ କରିଥିଲା, ଆର୍ଯ୍ୟନ ଖାନ ଏବଂ ତାଙ୍କର ଯେଉଁମାନେ ସହଯୋଗୀ ଥିଲେ ମୁନମୁନ ଧମେଚା ଏବଂ ଅରବାଜ ମର୍ଚେଣ୍ଟ, ତାଙ୍କୁ ତ ଗିରଫ କଲା, ତେବେ ଯିଏ ମୁଖ୍ୟ ଆୟୋଜକ ଥିଲେ ତାଙ୍କୁ କାହିଁକି ଏନସିବି ଛାଡ଼ି ଦେଇଥିଲା? କ'ଣ ସମୀର ୱାଙ୍ଖଡ଼େଙ୍କ ସହିତ ଯେଉଁ ସମ୍ପର୍କ ଥିଲା ସେଥିପାଇଁ ସମୀର ୱାଙ୍ଖଡ଼େ କ'ଣ ଡ୍ରଗ୍ସ ପାର୍ଟି ରେଡ୍ କରିବା ସମୟରେ ଏଫ୍ଟିବିର ମାଲିକଙ୍କୁ ବା ହେଡ୍କୁ ଛାଡ଼ି ଦେଇଥିଲେ କି? ଇଏ ପ୍ରଶ୍ନ, ଇଏ ଅଭିଯୋଗ ଆଜିର ଦିନରେ ନବାବ ମଲ୍ଲିକ ଆଣିଛନ୍ତି। ତେବେ ଏଇ କଥା ଏଥିରେ ସୀମିତ ରହୁନାହିଁ। ଯେମିତି ଗୋଟିଏ ପରେ ଗୋଟିଏ ଅଭିଯୋଗ ପ୍ରତ୍ୟେକ ଦିନ ଆଣୁଛନ୍ତି ନବାବ ମଲ୍ଲିକ, ଏହାରି ଭିତରେ ଆଉ ଗୋଟେ ବଡ଼ ଅଭିଯୋଗ ସେ ଆଣିଛନ୍ତି ବଲିଉଡକୁ ନେଇକି, ଯେ ବଲିଉଡକୁ ନେଇକି ଫିଲ୍ମ ସିଟିକୁ ପରିବର୍ତ୍ତନ କରାଯାଉଛି, ମୁମ୍ବାଇରୁ ବଲିଉଡକୁ ହଟାଇ ଦିଆଯାଇ ୟୁପିର ନୋଏଡାକୁ ନିଆଯିବା ପାଇଁ ଚିନ୍ତା କରାଯାଉଛି। ଏନେଇ ପୁଣି ଏକ ଅଭିଯୋଗ ଆଣିଛନ୍ତି ଏନସିପି ନେତା ନବାବ ମଲ୍ଲିକ। ସେ କହିଛନ୍ତି ନୋଏଡାରେ ଏକ ଫିଲ୍ମ ସିଟି ନିର୍ମାଣ ପାଇଁ ପ୍ଲାନ୍ ହୋଇଛି ଏବଂ ଏଥିପାଇଁ ସବୁ ପ୍ରକାରର ଆଲୋଚନା ମଧ୍ୟ ସରିଛି। ଏ ବିଷୟରେ ସେ ସମସ୍ତ ତଥ୍ୟ ରଖିଛନ୍ତି, ଜାଣିଛନ୍ତି ବୋଲି ନିଜେ ଦାବି କରୁଛନ୍ତି। ବଲିଉଡକୁ ବଦନାମ କରିବାରେ ଲାଗିଛନ୍ତି ୱାଙ୍ଖଡ଼େ ଏବଂ ଏନସିବି, ଏଭଳି ଗୋଟେ ସାଂଘାତିକ ଅଭିଯୋଗ ସେ ଆଣିଛନ୍ତି। ଏବଂ ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲା ରେଡ୍ କରିବା ଏସବୁ ଫର୍ଜି ଥିଲା, ଷଡ଼ଯନ୍ତ୍ର ଥିଲା, ବଲିଉଡକୁ ଉଠାଇ ନେବା ପାଇଁ ଚକ୍ରାନ୍ତ ହେଉଛି। ଅର୍ଥାତ୍ ମୁମ୍ବାଇରେ ବଲିଉଡ ନୁହେଁ, ଏଣିକି ୟୁପି ନୋଏଡାରେ ବଲିଉଡ କେମିତି ତିଆରି ହେବ ସେଥିପାଇଁ ଏନସିବି ମଧ୍ୟ ଗୋଟେ ବଡ଼ ସାଂଘାତିକ ଷଡ଼ଯନ୍ତ୍ର କରୁଛି। ଆଉ ଏ ଷଡ଼ଯନ୍ତ୍ର ଥିଲା ମୁମ୍ବାଇରେ ବଲିଉଡର ଯେଉଁ ପାର୍ଟି ଚାଲିଥିଲା, ଡ୍ରଗ୍ସ ପାର୍ଟି ଚାଲିଥିଲା, ସେଥିରେ ରେଡ୍ କରିବା। ତେବେ ଏ ପ୍ରସଙ୍ଗରେ ଆଗକୁ ଆଲୋଚନା କରିବା, କିନ୍ତୁ ପ୍ରତିକ୍ରିୟା ରହୁଛି, ପ୍ରଥମେ ଶୁଣି ନେବା।
बॉलीवुड देश की संस्कृति, देश की पहचान पूरी दुनिया तक ले जाता है। बॉलीवुड के जरिए महाराष्ट्र में, मुंबई शहर में लाखों लोगों का रोजगार चलता है। बॉलीवुड को बदनाम कर देने से ये अगर योगी महाराज सोच रहे होंगे कि यूपी वुड तैयार हो जाएगा तो उनकी गलतफहमी है। मुंबई ये मिनी भारत है और अगर एक छोटा हिंदुस्तान पूरी दुनिया में हिंदुस्तान की पहचान बनाता है तो उसे बदनाम करके उत्तर प्रदेश में ले जाएं, यूपी वुड बना दे, हमें लगता है ये सपना उनका धरा का धरा रह जाएगा।
ଏନସିବି ନେତା ନବାବ ମଲ୍ଲିକ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ। ଦର୍ଶକ ବନ୍ଧୁ, ମୁମ୍ବାଇ ହେଉଛି ମିନି ଇଣ୍ଡିଆ। ଯଦି ଇଣ୍ଡିଆରେ ମୁମ୍ବାଇ ନିଜର ଗୋଟେ ପରିଚୟ ତିଆରି କରିପାରିଛି, ଏଠି ରୋଜଗାରର ମାଧ୍ୟମ ରହିଛି ଏବଂ ଅନେକ ଯୁବପିଢ଼ି ଆସୁଛନ୍ତି, କ୍ୟାରିୟର ଗଢ଼ୁଛନ୍ତି ଏବଂ ଇଏ ହେଉଛି ମାୟାନଗରୀ, ତାହେଲେ ଏନସିବିର ଅସୁବିଧା କେଉଁଠି? କାହିଁକି ସେ ୟୁପି ନୋଏଡାକୁ ବଲିଉଡକୁ ଉଠାଇ ନେବା ପାଇଁ ଚାହୁଁଛି ଏବଂ ଆ ପଛରେ ବଡ଼ ଷଡ଼ଯନ୍ତ୍ର ରହିଥିବା କଥା ସେ ଗଣମାଧ୍ୟମ ସମ୍ମୁଖରେ ସ୍ପଷ୍ଟ କରୁଥିଲେ। ଇଏ ତ ଆପଣମାନେ ବର୍ତ୍ତମାନ ସମୟରେ ଶୁଣୁଥିଲେ ଏନସିପି ନେତା ନବାବ ମଲ୍ଲିକର ରିଆକ୍ସନ। ଏବେ କିନ୍ତୁ ସମୀର ୱାଙ୍ଖଡ଼େଙ୍କର ରିଆକ୍ସନ ମଧ୍ୟ ରହିଛି, ସେ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
खान को आप जानते हैं क्या? आप आरोप लगाया महाराष्ट्र के मंत्री ने कि आप उनको जानते हैं? और
बिल्कुल बिल्कुल झूठ, absolutely lie, and I cannot comment. Law will take its own course. Thank you.
ତେବେ ସମୀର ୱାଙ୍ଖଡ଼େଙ୍କୁ ମଧ୍ୟ ଏନସିବିର 5 ଜଣିଆ ଟିମ୍ ବର୍ତ୍ତମାନ ସମୟରେ ଜେରା କରୁଛି, କାରଣ ତାଙ୍କର ତଦନ୍ତର ନିରପେକ୍ଷତାକୁ ନେଇକି ଅନେକ ପ୍ରକାର ପ୍ରଶ୍ନ, ତାଙ୍କ ବିରୋଧରେ ପୁଳା ପୁଳା ଏମିତି ସଙ୍ଗୀନ ଅଭିଯୋଗ ରହିଛି, ଯାହା ବର୍ତ୍ତମାନ ସମୟରେ ଏନସିବିର ସ୍ୱଚ୍ଛତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ତାଙ୍କୁ ମଧ୍ୟ ଜେରା ଚାଲିଛି ଏବଂ ଜେରା ଆଗାମୀ ଦିନରେ କେଉଁ ଦିଗକୁ ଯିବ ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ଆମ ମୁମ୍ବାଇ ପ୍ରତିନିଧି ସତ୍ୟପ୍ରକାଶ ସୋନି। सत्यप्रकाश जी, इस मामले को तो आप पूरी तरह से देख रही हैं और हमेशा हमको एक जानकारी भी, नए नए जानकारी आप दे रहे हैं। आज के दिन में क्या अपडेट है? आर्यन खान को तो बेल मिल गई, लेकिन कहां पे कहां हम देख रहे हैं कि वांखड़े के ऊपर शिकंजे कसे जा रहे हैं।
बिल्कुल, देखिए, आर्यन खान को माननीय हाई कोर्ट से बेल मिल गई है, लेकिन आज उनको रिहाई के लिए तमाम जो प्रक्रिया है वो चल रही है। फिलहाल यह भी जानकारी मिल रही है कि संभवतः आज आर्यन खान को जेल से रिहा नहीं हो सकेंगे, क्योंकि लगातार जो प्रक्रिया है उसमें काफी देरी हो रही है। 2:30 बजे का वक्त था जब जो है आर्यन खान का बेल ऑर्डर लेकर जो है एनडीपीएस कोर्ट में जाना था, जहां से रिलीज ऑर्डर की कॉपी जो है जेल के बाहर लगे पत्र पेटी रिलीज ऑर्डर पेटी में डालना होता है, लेकिन यह प्रक्रिया अगर 5 बजे के पहले हो जाती तो संभव कि आज आर्यन खान की जो है जमानत हो सकती थी, लेकिन अब तक यह हो नहीं पाया। लिहाजा उम्मीद लगाई जा रही है कि अगर किसी भी तरह से यह हो पाता है तो शायद आज आर्यन खान की जमानत यानी कि जेल से बाहर जा सकते हैं, लेकिन अगर ऐसा नहीं हुआ तो उम्मीद लगाई जा रही है कि आर्यन खान कल जेल से बाहर सुबह रिहा हो सकते हैं।
हाँ जी सत्यप्रकाश जी, जैसे आप बोल रहे हैं कि आज आर्यन खान मन्नत जाएंगे या फिर से उनको जेल में रुकना पड़ेगा, इस इंसिडेंट के ऊपर जितने सारे दर्शकों की नजरें टिकी हुए, सेम नजर हम देख रहे हैं कि वानखेड़े के विरुद्ध में जितने सारे अभी एलिगेशन आ रही है, क्या होगा? आपको क्या लग रहा है कि वानखेड़े के लिए ज्यादा प्रॉब्लम आगे खड़े हो सकते हैं क्या? उनके फ्यूचर के लिए बहुत सारी प्रॉब्लम आ रही है क्या? इस मामले को कैसे देख रहे हैं?
देखिए, समीर वानखेड़े की मुश्किलें अभी और भी बढ़ने वाली है, क्योंकि एक के बाद एक बड़े जो खुलासे हो रहे हैं, उस खुलासे के ऊपर चाहे वो वानखेड़े का परिवार हो या फिर नवाब मलिक जी हो, लगातार अपने बयानबाजी कर रहे हैं। वानखेड़े के परिवार के द्वारा ये बताया जा रहा है कि जो आरोप लग रहे हैं वो गलत लग रहे हैं, लेकिन नवाब मलिक साहब बता रहे हैं कि जो आरोप है वो दस्तावेज के साथ है, प्रूफ के साथ है। अब ऐसे में नवाब मलिक साहब की तरफ से बार बार कहा जा रहा है कि उन्होंने अब तक जो दस्तावेज जानकारियां दी है बिल्कुल सटीक हुई है, क्योंकि उन्होंने कहा था कि जो आर्यन खान की गिरफ्तारी है वो फर्जी तरीके से है। तो जाहिर तौर पर यह तो साबित हो गया कि आर्यन खान की गिरफ्तारी जल्दबाजी में की गई, क्योंकि माननीय कोर्ट ने जिस तरह की तमाम दलीलें सुनी उस दलीलों के आधार पर ही जमानत उनको दी गई है। तो कहीं न कहीं यह मामला बिल्कुल फंसता जा रहा है और खासकर इस पूरे मामले में समीर वानखेड़े की मुश्किल बनने वाली है, क्योंकि जिन गवाहों ने उनके खिलाफ गवाही दी है, हलफनामा दिया है, उसमें सीधे तौर पर समीर वानखेड़े के ऊपर तमाम सवाल खड़े किए हैं। अगर उन सवालों की जांच एनसीबी या स्पेशल टीम मुंबई की करती है तो जाहिर तौर पर तमाम और बड़े खुलासे हो सकते हैं। इसी लिहाज से माना जा रहा है कि समीर वानखेड़े की मुश्किलें जरूर बढ़ने वाली है।
जी जरूर, एनसीबी जिस तरीके से इन्वेस्टिगेशन कर रही है और जैसे पूछताछ कर रही है, अगर आगे में कुछ इन्वेस्टिगेशन में प्रूफ मिल जाएगा तो जरूर ऐसे कुछ दिक्कत आ जाएगी एनसीबी के। ये जो हम देख रहे हैं आर्यन खान के मामले में वानखेड़े के लिए, और उनको गिरफ्तारी भी की जा सकती है। तमाम जानकारी के लिए बहुत बहुत शुक्रिया सत्यप्रकाश जी। ଏବେ ସତ୍ୟପ୍ରକାଶ ସୋନିଙ୍କ ସହିତ ଆମେ ଆଲୋଚନା କରୁଥିଲେ, ଆମ ମୁମ୍ବାଇ ପ୍ରତିନିଧି, ଏବଂ ଆଜିର ଦିନରେ ଦୁଇଟି ଘଟଣାକୁ ନେଇକି ସେ ଅଧିକ ଫୋକସ୍ କରୁଥିଲେ ବା ଅପଡେଟ୍ ଦେଉଥିଲେ ଯେ ଆଉ କିଛି ସମୟର ଅପେକ୍ଷା ରହିଛି ଯେ ଆଜିର ଦିନରେ ଆର୍ଯ୍ୟନ ଖାନକୁ ଯେଉଁ ବେଲ୍ କାଲିଠାରୁ ମିଳିଲା, ସେ ଘରକୁ ଯିବେ ନା ତାଙ୍କୁ ପୁଣି ଥରେ ଆର୍ଥର ରୋଡ ଜେଲରେ 2 ଦିନ ପାଇଁ ରହିବା ପାଇଁ ପଡ଼ିବ, ସେଥିପାଇଁ ଆଉ କିଛି ସମୟର ଅପେକ୍ଷା କରିବା ପାଇଁ ପଡ଼ିବ। ଅପରପଟେ ଆମେ ଦେଖୁଥିଲେ ଯେ ସମୀର ୱାଙ୍ଖଡ଼େକୁ ନେଇକି ଯେତିକି ତନାଘନା କରାଯାଉଛି ବା ଏନସିବିର ଏଇ ଟିମ୍ ଯେତିକି ଇନକ୍ୱାରି କରୁଛି ବା ଇନଭେଷ୍ଟିଗେସନ କରୁଛି, ସେପଟେ ଆହୁରି ଅଧିକ ବିବାଦ ବଢ଼ାଇ ଦେଉଛି। ଏନସିବି ନେତା ନବାବ ମଲ୍ଲିକର ଗୋଟିଏ ପରେ ଗୋଟିଏ ଅଭିଯୋଗ ଏବଂ ୟାକୁ ନେଇକି ମଧ୍ୟ ଏନସିବିର 5 ଜଣିଆ ଟିମ୍ ବର୍ତ୍ତମାନ ସମୟରେ ତଦନ୍ତ କରୁଛନ୍ତି। ଯଦି ସେଭଳି କିଛି ଶକ୍ତ ବା ଦୃଢ଼ ପ୍ରମାଣ ଆସୁଛି ୱାଙ୍ଖଡ଼େଙ୍କ ବିରୋଧରେ, ତେବେ ଆଗାମୀ ଦିନରେ ତାଙ୍କ ଭବିଷ୍ୟତ ପାଇଁ ମଧ୍ୟ ସମସ୍ୟା ସୃଷ୍ଟି କରିପାରେ।